ଆୟକର ବିଭାଗ ବା income tax department PAN card ସହ ଆଧାର ଲିଙ୍କ କରିବାର ଅନ୍ତିମ ସମୟ ଡିସେମ୍ବର 31, 2019 ତାରିଖ ଯାଏଁ ବଢ଼ାଇ ଦେଇଛି। ଆୟକର ବିଭାଗ ଏହି ନିର୍ଦ୍ଦେଶନାମା ପରେ ସବୁ ପ୍ୟାନ୍ କାର୍ଡଧାରୀଙ୍କ ପାଇଁ ଆଧାର ସହ ପ୍ୟାନ୍ କାର୍ଡ ଲିଙ୍କ କରିବା ଜରୁରୀ ହୋଇପଡ଼ିଛି। ଅନଲାଇନ୍ ବା SMS ମାଧ୍ୟମରେ ଜଣେ ଚାହିଁଲେ ଆଧାର ପ୍ୟାନ୍ ଲିଙ୍କ କରିପାରିବେ। ପୂର୍ବରୁ 6 ଥର ପ୍ୟାନ୍ ଓ ଆଧାର ଲିଙ୍କ କରିବା ପାଇଁ ସମୟ ଦିଆଯାଇଥିଲା। ଯଦି ଏହି ତାରିଖ ପରେ ବି ଆପଣ ଲିଙ୍କ ନ କରନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ ଅକାମୀ ହୋଇଯାଇପାରେ। କାରଣ ଆୟକର ବିଭାଗ ପକ୍ଷରୁ ପରୋକ୍ଷରେ ଏନେଇ ସତର୍କ କରାଯାଇଛି। ଆୟକର ବିଭାଗ ପକ୍ଷରୁ କୁହାଯାଇଛି ଯେ ଯଦି କେହି ଆଧାର ସହ ପ୍ୟାନ୍ କାର୍ଡକୁ ଲିଙ୍କ ନ କରାନ୍ତି, ତେବେ ତାଙ୍କ ପ୍ୟାନ୍ କାର୍ଡକୁ ଅବୈଧ ଘୋଷଣା କରାଯାଇପାରେ। ଏହାପରେ ଅବୈଧ ପ୍ୟାନ୍ କାର୍ଡ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏବେ ଏହି ସାଙ୍ଗମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଲାଇକ୍ଟିଏ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।